ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ପଦ୍ମନାଭପୁର ନିକଟସ୍ଥ ପରିତ୍ୟକ୍ତ ପଥର ଖାଦାନରେ ପଡ଼ି ରହିଥିଲା ମୃତଦେହ। ମୃତ ଯୁବକ ହେଉଛନ୍ତି ଆଠଗଡ଼ ବିରକିଶୋରପୁର ଅଞ୍ଚଳର ସୂର୍ଯ୍ୟନାରାୟଣ ତ୍ରିପାଠୀ। ସେ ଢେଙ୍କାନାଳର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଗତ 28 ତାରିଖରୁ ସେ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ପକ୍ଷରୁ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। ତେବେ ପଦ୍ମନାଭପୁର ପରିତ୍ୟକ୍ତ ପଥର ଖାଦାନରୁ ମିଳିଛି ସୂର୍ଯ୍ୟଙ୍କ ମୃତଦେହ। ପୋଲିସକୁ ବାରମ୍ବାର ସୂର୍ଯ୍ୟଙ୍କ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଢେଙ୍କାନାଳ ଏସ୍ପି କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସଦର ଥାନା ଆଇସିଙ୍କୁ କହିଲୁ ଯେ ଆମର ଏଇ କିଛି ପିଲାଙ୍କ ଉପରେ ସନ୍ଦେହ ରହୁଛି, ଯିଏକି ଆମକୁ ପଇସା କଥା କହୁଛନ୍ତି ଇନଡାଇରେକ୍ଟଲି, ଯଦିଓ ସିଧାସଳଖ ପଇସା କ୍ଲେମ୍ କରିନାହାନ୍ତି। କହିଛନ୍ତି ଆମକୁ ଟଙ୍କା 5 ଲକ୍ଷ ଯୋଗାଡ଼ କର, ଆମେ ତାକୁ ନେଇ ଆସିବା। ଆଜ୍ଞା, ମୋ ପୁଅ ଆଉ ଫେରିବନି, ମୋ ସଂସାର ଭାସିଗଲା, ମୋତେ ନ୍ୟାୟ ଦରକାର।
ସେଟା ପୋଲିସର ଇନଭେଷ୍ଟିଗେସନର ଦାୟିତ୍ୱ, ସେଟା ଆମର ଦାୟିତ୍ୱ ନୁହେଁ। ଆମେ ଯେତିକି ଇଣ୍ଟିମେସନ୍ ପାଇଥିଲୁ, ଯେତିକି ଯାହାକୁ ସସ୍ପେକ୍ଟ କରିଥିଲୁ ତାଙ୍କୁ ଜଣେଇଥିଲୁ, ପୋଲିସକୁ ବାରମ୍ବାର ଜଣେଇଥିଲୁ ଆଉ ଚାର୍ଜ କରିଥିଲୁ। କେବଳ ଜଣେଇ ନଥିଲୁ, ଚାର୍ଜ କରିଥିଲୁ। ବିଙ୍ଗ ଏ ଲୟର ମୁଁ ତାଙ୍କୁ ଚାର୍ଜ କରିଥିଲି, କିନ୍ତୁ ତାପରେ ବି ସେମାନେ ଶୁଣି ନଥିଲେ। ଆମେ ନ୍ୟାୟ ଚାହୁଁଛୁ, ଆମେ ଇନଭେଷ୍ଟିଗେସନ୍ ପ୍ରପରଲି ହଉ। ଯେଉଁ ଥାନା ଅଧିକାରୀମାନେ ଆମକୁ ଜୁରିଡିକ୍ସନ୍ ଦେଖେଇକି ଏ ଥାନାରୁ ସେ ଥାନା ଇଏ କରିଥିଲେ, 5 ଦିନ କାଳ ଆମକୁ କୋଅପରେଟ୍ କରିନାହାନ୍ତି, ତାଙ୍କୁ ସସ୍ପେଣ୍ଡ ଇମିଡ଼ିଏଟଲି କରାଯାଉ।
ଆମକୁ ମ୍ୟାନ୍ ମିସିଂ ରିପୋର୍ଟ ଥିଲା, ଆମ ସେଠି ଉପରେ we were trying to trace out the person. ଆଜି ତାଙ୍କର ବଡି ମିଳିଛି। ଆଉ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି based on the vehicle fake ବୋଲି କହୁଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ପାଇଁ ୱେଟ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ then we will find out any further clues ଅଛି କି। ଏବେ ସ୍ପଟ୍ ଗାର୍ଡ଼ କରିକି ରଖା ଅଛି, ଆସିଲା ପରେ ଆମେ ଦେଖିବୁ କ'ଣ କ୍ଲୁ ମିଳୁଛି।